ଭାଜପା କର୍ମୀ ଏସ୍ପି ଅଫିସ କଲେ ଘେରାଉ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ପ୍ୟାକ୍ସ ପରିଦର୍ଶନ ଯିବାବେଳେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଉପରକୁ ମଙ୍ଗଳବାର ଅଣ୍ଡାମାଡ଼ ହୋଇଥିଲା। କିଛି ବିଜେଡି କର୍ମୀ ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିବା ସହିତ ଭାଜପା କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଇନ୍ତଳା ଥାନାରେ 4 ଜଣ ବିଜେଡି କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣା ପ୍ରତିବାଦରେ ବୁଧବାର ଭାଜପା ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ଭାଜପା ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଅନନ୍ତ ଦାସ, ମହେନ୍ଦ୍ର ଠାକୁର, ମୁକେଶ ଜୈନ, ପଙ୍କଜିନୀ ପଣ୍ଡା, ଅନିଲ ପାଣିଗ୍ରାହୀଙ୍କ ସମେତ ଶତାଧିକ ଭାଜପା ନେତା ଓ କର୍ମୀ ଶୋଭାଯାତ୍ରାରେ ଏସ୍ପିଙ୍କ ଅଫିସ ସମ୍ମୁଖକୁ ଆସିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଣ୍ଡାମାଡ଼ କରିଥିବା ବିଜେଡି କର୍ମୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏସ୍ପି ନୀତିନ କୁଲଶେଖରଙ୍କୁ ଭେଟି ଆଲୋଚନା କରିଥିଲେ। ଏସ୍ପି କୁଲଶେଖର ଦୁଇ ଅଭିଯୁକ୍ତ ସୁରେଶ ନାୟକ, ବିଷ୍ଣୁ ପଟେଲଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଓ ଅନ୍ୟ ଦୁଇ ଫେରାର ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।
ଆପଣ ଦେଖୁନ୍, ଯେଉଁ ଢଙ୍ଗରେ ଗତକାଲି ଜଣେ ନିର୍ବାଚିତ ପ୍ରତିନିଧି ଏବଂ ଲୋଇସିଙ୍ଗାର ବିଧାୟକ ମୋତେ ବିଜେଡ଼ି ସମର୍ଥିତ ପୁଇଁତଲା ପ୍ୟାକ୍ସର ସଭାପତି ମିଷ୍ଟର ନାୟକ ଯେଉଁ ଭଳିଆ ଆକ୍ରମଣ କଲେ ଏବଂ ତାର ସମର୍ଥିତ 4 ଜଣଙ୍କ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ, ତାର ସତ୍ତ୍ୱେ ବି ସେମାନେ ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି କି କୋର୍ଟ ଫରୱାର୍ଡ଼ କରିନାହାନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାର ଯଶସ୍ୱୀ ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଜି ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବ ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରିବୁ। ଆଉ ବିଜେଡ଼ିର ଯେଉଁ ଗୁଣ୍ଡାଗର୍ଦ୍ଦି ଏବଂ ମିଲରଙ୍କ ସହିତ ମିଶି ଯେଉଁ ଚାଷୀଙ୍କର କଟନୀ ଛଟନୀ ପଇସା ଖାଉଛନ୍ତି ଏବଂ ତାଙ୍କର ନିର୍ବାଚନୀ ସଭାରେ ଲଗାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କ ସହିତ ଥିଲା, ଅଛି ଏବଂ ରହିବ ଏବଂ ଆମର ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଯଶସ୍ୱୀ କାର୍ଯ୍ୟକର୍ତ୍ତା ରାଜରାସ୍ତାରେ ଚାଷୀଙ୍କର ହକ୍ ପାଇଁ ଲଢ଼େଇ କରିବେ।
ଦେଖନ୍ତୁ, ଗତକାଲି ଘଟଣା ଗତକାଲି କେବଳ ନୁହଁ, ତା ଆଗରୁ ବି ଆପଣମାନେ ଜାଣିଥିବେ କି ଆମର ମାନ୍ୟବର ବିଧାୟକ ଲୋଇସିଙ୍ଗାଙ୍କ ଉପରେ ଯେଉଁ ପ୍ରକାର ଢଙ୍ଗରେ ବାରମ୍ବାର ଆକ୍ରମଣ ହେଉଛି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ଗୁଣ୍ଡାମାନଙ୍କ ଦ୍ୱାରା। ଏ ଘଟଣା ହେଇଥିଲା ଗତକାଲି। ଯେଉଁ ପ୍ରକାର ଢଙ୍ଗରେ ଏ ଘଟଣା ଘଟିଲା, କୁରୁଲଠାରେ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ରଖିବା ପାଇଁ ସେ ଯାଉଥିଲେ ସେଠିକୁ ବ୍ରିଜ୍ ଫାଉଣ୍ଡେସନ୍ ଷ୍ଟୋନ୍ ରଖିବା ପାଇଁ, ସେମାନେ କଳା ପତାକା ଦେଖେଇ ଅଟକେଇବାକୁ ଚାହିଁଲେ। ବିଜୁ ଜନତା ଦଳ କ'ଣ ଚାହାନ୍ତି? ଅଞ୍ଚଳର ବିକାଶ ଚାହାନ୍ତି କି ନାହିଁ? ଯଦି ଅଞ୍ଚଳର ବିକାଶ, ଗୋଟେ ବ୍ରିଜ୍ ସେଠି ତିଆରି ହେବ, ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ରଖିବା ପାଇଁ, ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଥିଲେ ବିଧାୟକ, ତାଙ୍କୁ ତୁମେ କଳା ପତାକା ଦେଖାଉଛ। କଳା ପତାକା ଯେତେବେଳେ ତ ଅସହିଷ୍ଣୁତାର ପରାକାଷ୍ଠା ହେଇଗଲା, ଯେତେବେଳେ ସେ ଗଲେ ଗୋଟେ ମଣ୍ଡିକୁ ଦେଖିବା ପାଇଁ ଯେ ସେଠି ଚାଷୀଙ୍କୁ ଠିକଣା ଢଙ୍ଗରେ ତାଙ୍କର ପାଉଣା ମିଳୁଛି କି ନାହିଁ, ଚାଷୀଙ୍କର କ'ଣ ସୁବିଧା ଅସୁବିଧା ଅଛି କି ନାହିଁ, ସେ ସେଠିକୁ ଯେତେବେଳେ ଗଲେ, ସେଠିକାର ଯିଏ ପ୍ୟାକ୍ସ ପ୍ରେସିଡେଣ୍ଟ ନିଜେ, ଯିଏ ଜଣେ ନିର୍ବାଚିତ ବିଧାୟକକୁ ସ୍ୱାଗତ କରିବା କଥା ପ୍ୟାକ୍ସକୁ ଆସ ବୋଲି, କିନ୍ତୁ ଦୁର୍ଭାଗ୍ୟର କଥା ବିଜୁ ଜନତା ଦଳର ହେଇଥିବା କାରଣରୁ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କର ନୋମିନି ସେ ଥିଲେ ଏବଂ ଏବେ ବିଜୁ ଜନତା ଦଳର ସମର୍ଥନରେ ସେ ସେଠିକାର ପ୍ୟାକ୍ସ ସଭାପତି ହେଇଛନ୍ତି। ସେ ନିଜେ ଆସି ଅଣ୍ଡାମାଡ଼ କରୁଛନ୍ତି। କ'ଣ ଦର୍ଶାଇବା ପାଇଁ ଚାହାନ୍ତି? ସେ କ'ଣ ଚାହୁଁନାହାନ୍ତି ଓଡ଼ିଶାର ଚାଷୀଙ୍କର ସୁବିଧା ହେଉ? ସେ କ'ଣ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳ କ'ଣ ଚାହୁଁନାହିଁ ଯେ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କର ସୁବିଧା ହେଉ? ଆମେ ଭାରତୀୟ ଜନତା ପାର୍ଟି ବାଲା ସବୁବେଳେ ଚାଷୀଙ୍କ ସାଙ୍ଗରେ ଅଛୁ ଆଉ ଚାଷୀଙ୍କ ସାଙ୍ଗରେ ରହିବୁ। ଆଉ ଯେଉଁ ପ୍ରକାର ଢଙ୍ଗରେ ଆମର ମାନ୍ୟବର ବିଧାୟକ ଅଞ୍ଚଳର ବିକାଶ ପାଇଁ ଯତ୍ନବାନ ଅଛନ୍ତି, ଯେଉଁ ପ୍ରକାର ସେ ଧ୍ୟାନ ଦେଉଛନ୍ତି, ଯେଉଁ ପ୍ରକାର ଢଙ୍ଗରେ ଚାଷୀଙ୍କର ସମସ୍ୟାରେ ଅହରହ ଅହରହ ଲାଗିଛନ୍ତି, ଆପଣ ଦେଖୁଥିବେ ସବୁବେଳେ ଏ ଯେଉଁ ଖରିଫ ସିଜନରେ ଯେତେବେଳେ ଧାନ ଇଏ ପ୍ରକରମେଣ୍ଟ ସିଷ୍ଟମ୍ ହୁଏ, ସେ ସମୟରେ ସବୁବେଳେ ସେ ସବୁ ଚାଷୀଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି। ତାଙ୍କୁ ତୁମେ ଅଟକେଇ କରି ପ୍ରମାଣ କରିବା ପାଇଁ ଚାହୁଁଛ ଯେ ତୁମେ ଚାହୁଁନାହ ଯେ ବଲାଙ୍ଗୀର ଜିଲ୍ଲାର ଚାଷୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଆନ୍ତୁ। ତୁମେ ମିଲରଙ୍କ ସାଙ୍ଗରେ ମିଶିକରି, ମିଲର, ଏଇଟା ହେଉଛି ମିଲର ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁଟା ହେଲା ପୁଇଁତଲାରେ, ମିଲର ମାନେ ହିଁ ତାଙ୍କୁ ଚାନ୍ଦା ଦେଇକରି ସେ ଲୋକଙ୍କୁ ଲଗେଇଥିଲେ ଆଉ ବିଧାୟକଙ୍କୁ ସେ ଭିତରେ ପୂରେଇ ନ ଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇ ମିଲର ଆଉ ଏଇ ଯେଉଁ ବିଜୁ ଜନତା ଦଳ ଲୋକ, ଏଇ ମଧୁଚନ୍ଦ୍ରିକା ଯେତେବେଳେ ପର୍ଯ୍ୟନ୍ତ ନ ଭାଙ୍ଗିଛି, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ରହିବ ଏବଂ ଆନ୍ଦୋଳନ କରିବ ଏବଂ ଚାଷୀଙ୍କର ହକ୍ ନିଶ୍ଚିତ ଭାବରେ ତାଙ୍କୁ ଦେବ। ଦେଖନ୍ତୁ, ଏବେ ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଇଥିଲା। ଆଉ ଗୋଟେ କଥା ବି ମନେ ଥିବ ଆପଣଙ୍କର, ବଲାଙ୍ଗୀରରେ ଯେତେବେଳେ କୃଷିମନ୍ତ୍ରୀ, ସେବେକାର କୃଷିମନ୍ତ୍ରୀ ଆସିଥିଲେ ବଲାଙ୍ଗୀରକୁ, ସେ ସମୟରେ ସେ ମରୁଡ଼ି ଘୋଷଣା କରିବା କଥା ଅଞ୍ଚଳର ଚାଷୀ ଦାବି କରୁଥିଲେ, କିନ୍ତୁ ସେ ସେଠି ଏଠି କୁମ୍ଭୀର କାନ୍ଦଣା କାନ୍ଦିକି ଗଲେ ଏବଂ ଘୋଷଣା କଲେ ନାହିଁ। ତ ସେତେବେଳେ ଚାଷୀ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଅଣ୍ଡାମାଡ଼ କରିଥିଲେ। ସେତେବେଳେ ସେଇ ଚାଷୀମାନଙ୍କୁ ଧରି ତମେ ଯେତେବେଳେ ଫରୱାର୍ଡ଼ କରିଥିଲ ବଲାଙ୍ଗୀର ପୋଲିସ, ସେତେବେଳେ ତାଙ୍କୁ 307 ଦଫା ଲଗେଇଥିଲ। ଏବେ ତମ ସାମ୍ନାରେ, ତମ ପ୍ରେଜେନ୍ସରେ, ପୋଲିସର ପ୍ରେଜେନ୍ସରେ ଅଣ୍ଡାମାଡ଼ ହେଲା।
ତ ଏବେ ସେଇମାନଙ୍କୁ ଧରିକରି 307 ଦଫାରେ ଫରୱାର୍ଡ଼ କର, ଆଉ ସମସ୍ତ ଯେଉଁମାନେ ଅଛନ୍ତି ଦୋଷୀ ତାଙ୍କୁ ଜେଲ୍ ପଠାଅ। ଏଇଟା ଏକା ଦାବି।
ଦେଖନ୍ତୁ, କାଲି ଯେଉଁ ଘଟଣା ହେଇଛି ତାକୁ ଆମେ ସିରିୟସଲି ତଦନ୍ତ କରିଛୁ। ତା ଭିତରେ ଦୁଇ ଲୋକଙ୍କ ଆପ୍ରିହେଣ୍ଡ କରିକି ତାଙ୍କୁ ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାହେଇଛି। ଇନ୍ that connection ଆମର କାଲି 304/22 ନମ୍ବର କେସ୍ ରେଜିଷ୍ଟର ହେଇଛି ପୁଇନ୍ତଳା ଥାନାରେ। ତାକୁ ଆମେ ଗୋଟେ ସିନିୟର ଅଫିସରକୁ ସୁପରଭିଜନ ଦେଇକି ତାର ତଦନ୍ତ ଚାଲିବ। ଦେଖନ୍ତୁ, ଯେଉଁ ଆମର ଆଇନ ହିସାବରେ ଯେଉଁ ଏଫଆଇଆର ଦିଆହେଇଛି, ସେ ହିସାବରେ ଆମେ ଆଗକୁ କାର୍ଯ୍ୟବାହୀ କରିବୁ।
ସାର୍, କିନ୍ତୁ
ଏବେ ଯାଇ କିଛି ଅଭିଯୋଗ ନାହିଁ।
ବିଜେଡି ପକ୍ଷରୁ?
ତା ଉପରେ ଆକ୍ସନ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।